ଏଇଟା ହେଉଛି ମୋ ଘର। ମୋ ନାଁ ବିଶ୍ୱନାଥ ବୈଦାର। ତମ ନାଁ ତ ତମର ମନେ ନାହିଁ। ତମ ଘର କୋଉଠି ତମେ କହିପାରୁନ। ହଁ, ଧରିନିଅ ଆଜିଠାରୁ ଏଇଟା ହେଉଛି ତମ ଘର। ତମ ନାଁ ବିଶ୍ୱନାଥ। ବ୍ୟସ୍ତ ହେବାର କିଛି ନାହିଁ। ତମ ନାଁ ମୁଁ ବିଶ୍ୱନାଥ ଦେଲି ଏଇଥିପାଇଁ ଯେ ଇଏ ବିଶ୍ୱନାଥର ଦିନକାଳ ସରି ଆସିଲାଣି। କେତେବେଳେ ମରିବ, କୋଉଠି ମରିବ, କେହି କହିପାରିବେନି। ସବୁ ସେ ଈଶ୍ୱର ହିଁ ଜାଣନ୍ତି। ହଁ, ଆଉ ଗୋଟେ କଥା, ଘରେ ମୋର ଝିଅ ଦି ଜଣ ଅଛନ୍ତି। ବଡ଼ ଝିଅ ରୂପାଲି, ସାନ ଝିଅ ସୋନାଲି। ଅନେକ ଦିନ ଆଗରୁ ସେମାନଙ୍କ ମା ମରିଯାଇଛି। ମୁଁ ଏକ ଅଜଣା ରୋଗରେ ପୀଡ଼ିତ ହେଇ ଯନ୍ତ୍ରଣାରେ ଛଟପଟ ହେଉଛି। ଟଙ୍କା ଅଭାବରୁ ଭଲ ଡାକ୍ତରଖାନା ଯାଇପାରୁନି କି ଭଲ ଡାକ୍ତରଙ୍କ ସହିତ ପରାମର୍ଶ କରିପାରୁନି। ହଁ, ଭଗବାନ ଠିକ୍ କରିଛନ୍ତି, ତମକୁ ଠିକ୍ ଟାଇମରେ ମୋ ସହିତ ଦେଖା କରେଇ ଦେଇଛନ୍ତି। ମୋ ପିଲାମାନଙ୍କ ଚିନ୍ତା ଆଉ ମୋର ନାହିଁ। ତମକୁ ଅଚେତ ଅବସ୍ଥାରୁ ନଦୀ ପଠାରୁ ପାଇ ମୁଁ ଆଣି ଡାକ୍ତରଖାନାରେ ପହଞ୍ଚେଇ ଦେଇଛି। ମୁଁ ଠିକ୍ କରିଛି। ହଁ, ମୁଁ ଠିକ୍ କରିଛି।
କ'ଣ ହେଲା ତମର? କ'ଣ ହେଲା?
ମୋ ଛାତି।
କ'ଣ ହଉଛି? ନାଇଁ ନାଇଁ,
ମୁଁ ହୁଏତ ଆଉ ବଞ୍ଚିବିନି।
ନାଇଁ ନାଇଁ, ତମର କିଛି ହବନି। ମୁଁ ତମକୁ ଡାକ୍ତରଖାନା ନେଇଯିବି, କିଛି ହବନି।
ଘର ଭିତରେ ମୋର ଝିଅ ଦି ଜଣ ଅଛନ୍ତି। ତମେ ଆଜିଠୁ ସେମାନଙ୍କ ବାପା।
ନାଇଁ, କିଛି ହବନି ତମର, କିଛି ହବନି।
ତମ ନାଁ ବିଶ୍ୱନାଥ ବୈଦାର। ତମେ ମୋର ଏତିକି କଥା ମନେ ରଖିବ।
ମାର ଭାଇ, ମାର, ମାର ମତେ, ଆହୁରି ମାର, ତୋ ମନ ଇଚ୍ଛା ମାର, ତୋ ମନ ଶାନ୍ତି ହବା ଯାଏ ମାର। ଏ ଭାଇ, ମତେ ମାରୁ ମାରୁ ଏମିତି ଜୀବନରୁ ମାରିଦେଲେ ବି ମୁଁ ତତେ ଟିକେ ହେଲେ ପ୍ରତିବାଦ କରିବିନି, ଟିକେ ହେଲେ ପ୍ରତିବାଦ।
ଆବେ, ମୁଁ ଚାହିଁଥିଲେ ତତେ ଅନେକ ଦିନ ଆଗରୁ ମାରି ସାରନ୍ତିନି। କେବଳ ତତେ ବଞ୍ଚେଇ ରଖିଛି। ତୁ ମରିଗଲେ ସବୁ ପ୍ରପର୍ଟି ସରକାରଙ୍କର ହେଇଯିବ।
ମତେ ବିଶ୍ୱାସ କରଲୋ ଭାଇ, ସେ ସମ୍ପତ୍ତି ଉପରେ ମୋର ଟିକେ ହେଲେ ଲୋଭ ନାହିଁ।
ଯଦି ତୋର ସମ୍ପତ୍ତି ଉପରେ ଲୋଭ ନାହିଁ, ତାହେଲେ ମୋ ବୋଉ ତୋ ନାଁରେ will କରିଦେଇଥିବା ସବୁ ସମ୍ପତ୍ତି କି ତୁ ମୋ ନାଁରେ କରିଦଉନୁ କାହିଁକି?
ସେଇ ବୋଉର ରାଣ ନିୟମରେ ମୁଁ ବନ୍ଧା ପଡ଼ିଯାଇଛି ଲୋ ଭାଇ। ମୋ ବୋଉ ବିଶ୍ୱାସରେ ମୁଁ କେବେ ବିଷ ଦେଇପାରିବିନି, କେବେ ନୁହେଁ।
ଆଉ ମୋ ବିଶ୍ୱାସରେ ବିଷ ଦେଇପାରିଲୁ, ମୋ ସହିତ ଗଦ୍ଦାରି କରିବାକୁ ତୁ ନିଷ୍ପତ୍ତି ନେଇଗଲୁ।
ଭାଇ,
ଚୁପ୍ କର। ଭାଇ ବୋଲି ଡାକ ନା ମୋର। ଆବେ, ମୁଁ କେମିତି ତୋ ଭାଇ ହେଲି ବେ? ତୁ ବୋଧେ ଭୁଲି ଯାଉଛୁ, ମୋ ବୋଉ ତତେ ରାସ୍ତା କଡ଼ରୁ ପାଇ ଆଣି ଆମ ଘରେ ପାଳିତ ପୁଅ କରି ରଖିଛି। ସତ କହିବାକୁ ଗଲେ ତୋ ବାପ ମାର ଠିକଣା ନାହିଁ, ତୁ ଗୋଟେ ବାଷ୍ଟର।
ନାଇଁ ଭାଇ, ତୁ ଭୁଲ କହୁଛୁ, ଭୁଲ କହୁଛୁ ତୁ। ଏ ଭାଇ, ଆରେ ମୋ ଆଖି ଖୋଲିଲା ଦିନଠୁ ଏଇ ଘରକୁ ମୁଁ ଆମ ଘର ବୋଲି ଦେଖି ଆସିଛି। ମୋ ପାଟି ଖୋଲିଲା ପରଠୁ ମୁଁ ବା ତୋତେ ଭାଇ ବୋଲି ଡାକି ଆସିଛି। ଏ ଭାଇ, ବାପାଙ୍କର ଏତେ ମାଡ଼ ଗାଳି ପରେ ବି ମୋ ବାପାଙ୍କର ଏତେ ମାଡ଼ ଗାଳି ପରେ ବି ମୁଁ ଅନୁଭବ କରିଛି ଏ ଦୁନିଆରେ ମୋ ବାପା ଅଛନ୍ତି। ଆଉ ମୋ ବୋଉ, ମୋ ବୋଉ ଭଳି ବୋଉ ଏ ଦୁନିଆରେ ନାହିଁ ଲୋ ଭାଇ। ଆରେ ମୁଁ ଯାହାର ପଣତ କାନିଟା ସବୁବେଳ ପାଇଁ ମୋ ଉପରେ ଅଜାଡ଼ି ହେଇ ପଡ଼ିଛି, ସେଭଳି ବୋଉ ଦୁନିଆରେ ମିଳିବନି ଲୋ ଭାଇ। ହେ ଭାଇ, ମୁଁ ସିନା ଶ୍ରୀକୃଷ୍ଣଙ୍କ କାଣି ଆଙ୍ଗୁଠିକୁ ସରି ନୁହଁ, ହେଲେ ମୋ ବୋଉ, ମୋ ବୋଉ ଯଶୋଦାଠୁ ଆହୁରି ବଡ଼, ଆହୁରି ମହାନ।
ଏ ବାସ୍ ବାସ୍ ବାସ୍, ଥାଉ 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 ଥାଉ। ଆ ଭଲ ଚକ ବୁଲଉଛୁ ରେ। ତୋ ମୁହଁରେ ତା ପ୍ରଶଂସା, ତା ମୁହଁରେ ତୋ ପ୍ରଶଂସା। ଏ ତୁମ ମା ପୁଅଙ୍କ ପ୍ରେମରୁ ଆମ ବୋପା ପୁଅଙ୍କୁ କ'ଣ ମିଳିବ କହିଲୁ? ସତ ସତ କହ, କୋଉଦିନ ସବୁ ସମ୍ପତ୍ତି ମୋ ପୁଅ ନାଁରେ will କରିବୁ?
ବାପା, ସେଇ କଥା ମୁଁ ପଚାରି ପଚାରି ଥକି ଗଲିଣି। ସେ ଯେତେବେଳେ ତା ଜିଦ୍ରେ ଅଟଳ, ମୋ ବୋଉ ମୋ ଜିଦ୍ରେ ଅଟଳ। ଛାଡ଼ିବିନି ବାପା, ମାରିଦେବେ ତାକୁ।
ତାର କିଛି କଲେ ଚକ ପୁରା ବୁଲିଯିବ। ତୋ ବୋଉ ଏମିତି କାଇଦାରେ ତା ନାଁରେ will କରିଛି, ସେ ମରିଗଲେ ସବୁ ସମ୍ପତ୍ତି ସରକାରଙ୍କର ହେଇଯିବ।
ହେଲେ ଇଏ ବଞ୍ଚି ରହିଲେ ମୁଁ କଣ ପାଇବି? କିଛି ବି ପ୍ରପର୍ଟି ପାଇପାରିବିନି।
ଏ ବାପା, ଧୀର ପାଣି ପଥର କାଟେ। ମୁଁ ଏମିତି କାଇଦାରେ ଚକ ବୁଲେଇବି, ଇଏ ସବୁ ସମ୍ପତ୍ତି ତୋ ନାଁରେ will କରିଦବ। ତାପରେ ଏ ଘର, ଏ ଏରିଆ ଛାଡ଼ିକିରି ଏଠୁ ପଳେଇବ।
ଶିବା ସେଇଦିନ ଏ ଘର ଛାଡ଼ିକି ଯିବ, ଯୋଉଦିନ ଏ ରୁକ୍ମିଣୀର ଶବ ସେ କାନ୍ଧରେ ମଶାଣିକୁ ନେଇକି ଯିବ। ଏ ରୁକ୍ମିଣୀ ବଞ୍ଚିଥିବା ଯାଏ ମୋ ଶିବାକୁ ଏ ଘରୁ କେହି ବି ବାହାର କରିପାରିବେନି, କେହି ବି ନୁହେଁ।
ଓ, ତୋ ମୋର ଏକଥା ଶୁଣି ସାରିଲା ପରେ ମୋ ନିଜକୁ ନିଜେ ମୁଁ ସବୁବେଳେ ପାଇଁ ପଚାରି ଚାଲିଛି, କାହାକୁ ତୁ ରାସ୍ତା କଡ଼ରୁ ପାଇ ଆଣିଛୁ, ମତେ ନା ୟାକୁ? କାହାକୁ ତୁ ଜନ୍ମ ଦେଇଛୁ, ମତେ ନା ତାକୁ?
ମୁଁ ବି ମୋ ନିଜକୁ ପଚାରି ଚାଲିଛି, ତୋ ଭଳି କୁଳାଙ୍ଗାରକୁ ମୁଁ ଜନ୍ମ ଦେଲି କେମିତି?